ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ରାଧାଙ୍କର ଯେଉଁ ରାଧାଷ୍ଟମୀ ଅବସରରେ ଆମେ ଜାଣିବା ଯେ ରାଧା କିଏ, ରାଧାଙ୍କର ଜନ୍ମ କିଭଳି ଭାବରେ ହୋଇଥିଲା। ଯେଭଳି ଭାବରେ ଆମେ ଜାଣୁ ଯେ କୃଷ୍ଣ ଜନ୍ମ ହୋଇଥିଲେ ଦେବକୀଙ୍କର ଗର୍ଭରୁ, ତାପରେ ତାଙ୍କୁ ନିଆଯାଇଥିଲା ଗୋପପୁରକୁ ନିଆଯାଇଥିଲା। କିନ୍ତୁ ରାଧାଙ୍କର ସେଇଭଳି ତାଙ୍କର ଜନ୍ମ ନାହିଁ, କୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। କୃଷ୍ଣଙ୍କର ଜାରାଶବର ତାଙ୍କର ଶରବିଦ୍ଧ କରିଥିଲେ ତାଙ୍କର ପାଦରେ, ଯାହାଫଳରେ କି ସେ ତାଙ୍କର ଇହଧାମ ସେ ତ୍ୟାଗ କରିଥିଲେ। ତେଣୁ ପୁରାଣରେ ଦେଖାଯାଏ ଯେ ଭଗବାନ ମଧ୍ୟ ସେ ତାଙ୍କର ଯେଉଁ ଦେହାନ୍ତ ହେଲା, ଜାରାଶବର ତାଙ୍କର କୃଷ୍ଣଙ୍କୁ ଅଜାଣତରେ ତାଙ୍କୁ ଶର ମାରିବାରୁ ତାଙ୍କର ଦେହାନ୍ତ ହେଲା ଏବଂ ତାଙ୍କର ଶବଦାହ ମଧ୍ୟ କରାଗଲା। କିନ୍ତୁ ରାଧାଙ୍କର ସେସବୁ କିଛି ଲେଖା ନାହିଁ, ତାଙ୍କର ଜନ୍ମ କି ତାଙ୍କର ଯେଉଁ ଦେହାନ୍ତ ବିଷୟ ସେଭଳି ଲେଖା ନାହିଁ। ତେଣୁ ମା ସୀତା, ଦ୍ରୌପଦୀ, ରାଧା ଏମିତି ମାନେ ଅନେକ ଚରିତ୍ର ଅଛନ୍ତି ଯାହାଙ୍କର କି ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। କେହି ତାଙ୍କର ଜନ୍ମ ଦେଖିନାହାନ୍ତି, ମାତୃଗର୍ଭରୁ ସେ ଯେ ଜନ୍ମ ହୋଇଛନ୍ତି ସେଭଳି ଦେଖା ନାହିଁ କି ତାଙ୍କର ମୃତ୍ୟୁ ମଧ୍ୟ କେହି ଦେଖିନାହିଁ। ତେଣୁ ରାଧା ହେଉଛନ୍ତି ତା ଭିତରେ ବିଶେଷ। ମାନେ ରାଧାଙ୍କର ବିଶେଷତ୍ୱ ହେଲା କ'ଣ ନା ସବୁବେଳେ ସେ ଶାନ୍ତ ଥାଆନ୍ତି। ରାଧା କାହାରି ଉପରେ ସେ କ୍ରୋଧ କରନ୍ତି ନାହିଁ, ରାଗନ୍ତି ନାହିଁ। ତେଣୁ ରାଧା ସେ କାହାରି ଉପରେ ବିରକ୍ତି ହୁଅନ୍ତି ନାହିଁ। ଗାଳି ଦେଲେ ସେ କିଛି ନାହିଁ ତାଙ୍କର, ତାଙ୍କ ପିଟିଲେ ବି ତାଙ୍କୁ ଯଦି କିଏ ପିଟିବ ତାହେଲେ କିଛି ନାହିଁ। ଯାହା କହିଲେ ମଧ୍ୟ ରାଧାଙ୍କର ବିରକ୍ତିର ଭାବ ତାଙ୍କଠାରେ ଦେଖାଯାଇନଥାଏ। ସବୁବେଳେ ସେ ତାଙ୍କର ନିବେଦନ ଥାଏ ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ମୁଁ ଏଇସବୁ ଯେଉଁ ଅସୁବିଧା ମୋର ଯେଉଁ ଜୀବନ ଜଞ୍ଜାଳରେ ଯେଉଁ ଘଟୁଛି ତାହା ଆପଣଙ୍କର ପାଦପଦ୍ମରେ ମୁଁ ସମର୍ପିତ କରୁଛି ଭଗବାନଙ୍କର। ତେଣୁ ସାଧାରଣତଃ ଆମର ଦେଖାଯାଏ ଯେ କାର୍ତ୍ତିକ ମାସରେ ଯେଉଁ ରାଇ ଦାମୋଦର ପୂଜା ହୁଏ, ରାଧାଙ୍କର ସାଙ୍ଗରେ କୃଷ୍ଣଙ୍କୁ ମଧ୍ୟ ସେଠୁ ପୂଜା କରାଯାଏ। ତେଣୁ ଅନେକ ଭକ୍ତ ସେମାନେ ପୂଜାରେ ଆଶ୍ରୟ ମଧ୍ୟ ନେଇଥାନ୍ତି। ତେବେ କାହିଁକି ଆମର ଯେଉଁ କାର୍ତ୍ତିକ ମାସରେ କ'ଣ ଭକ୍ତିର ଆବଶ୍ୟକତା ଆମର ଯେଉଁ ଆଉ ମାନେ ଅନ୍ୟ ଦିନମାନଙ୍କରେ ସେଇ ଯେଉଁ ଆବଶ୍ୟକତା ନାହିଁ ତା ନୁହଁ, ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତିର ଆବଶ୍ୟକତା ରହିଛି। କିନ୍ତୁ କାର୍ତ୍ତିକ ମାସର ଯେଉଁ କେତୋଟି ବିଶେଷ ଘଟଣା, ମାନେ ବିଶେଷ ଘଟଣା ଘଟିଥିଲା, ଯେଉଁଥିପାଇଁ କି ରାଧାଙ୍କୁ ସେ ମାସରେ ପୂଜା କଲେ ଭକ୍ତ ଅନେକ ସଫଳ ପାଇଥାଏ ବୋଲି ଅନେକଙ୍କ ମନରେ ଯେଉଁ ବିଶ୍ୱାସ ରହିଛି। ଏପରିକି ବିଶ୍ୱାସ ରହିଛି ଯେ ଅଁଳା ନବମୀ ଦିନ ରାଧାଙ୍କର ପାଦ ଦର୍ଶନ ହୁଏ, ଆଉ ସବୁଦିନ ନା ଅନ୍ୟ ଦିନମାନଙ୍କରେ ତାଙ୍କର ପାଦ ଦର୍ଶନର ରାଧାଙ୍କର ଯେଉଁ ସାକ୍ଷୀ ଗୋପାଳ ଠାରେ ରାଧାଙ୍କର ପାଦ ଦର୍ଶନର ଅନ୍ୟ ଦିନମାନଙ୍କରେ ପାଦ ଦର୍ଶନର ସୁଯୋଗ ମିଳେ ନାହିଁ। କେବଳ ଏଇ ଯେଉଁ ଅଁଳା ନବମୀ ଦିନ ଗୋଟିଏ ଦିନ ପାଦରୁ ଭକ୍ତିର ଧାରା ଝରିଥାଏ, ପାଦରେ ସମସ୍ତ ଦୋଷ କ୍ଷମା ହୋଇଥାଏ। ପାଦ ଦର୍ଶନ କଲେ ମନ ଭିତରେ ଓଙ୍କାର ସୃଷ୍ଟି ହୁଏ ଏବଂ ଯେଉଁ ରାଧାଙ୍କର ପାଦ ଦର୍ଶନ କଲେ ଅହଙ୍କାର ନଷ୍ଟ ହୋଇଯାଏ। ତେବେ ଏଇ ଯେଉଁ ରାଧା କିଏ, ସେ କେଉଁଠୁ ଆସିଲେ? ରାଧା ହେଉଛନ୍ତି ବୃଷଭାନୁଙ୍କର ସେ ପାଳିତ କନ୍ୟା ଏବଂ ବିରାଟ ଏକ ପୋଖରୀରେ କ'ଣ ହେଲା ନା ତା ଭିତରେ ଏକ ପଦ୍ମ ଫୁଲ ଉପରେ ରାଧା ଶୋଇଥିଲେ ସେଇଠାରେ, ଏବଂ ବୃଷଭାନୁ ପ୍ରଥମେ ତାଙ୍କୁ ରାଧାଙ୍କୁ ହିଁ ଦେଖିଥିଲେ। ତେଣୁ ବୃଷଭାନୁ ଏବଂ କୀର୍ତ୍ତିଦା ସେଇ ଯେଉଁ ପଦ୍ମ ଫୁଲ ଉପରେ ରାଧାଙ୍କୁ ଦେଖି, ଶିଶୁ ରାଧାଙ୍କୁ ଦେଖି ତାଙ୍କୁ ଘରକୁ ଆଣିଥିଲେ ଏବଂ ତାଙ୍କର ଲାଳନ ପାଳନ ମଧ୍ୟ କରିଥିଲେ। ତାପରେ ରାଧା ମଧ୍ୟ ବଡ଼ ହେଲେ, ତାଙ୍କ ପାଖକୁ ଯେତେବେଳେ ବାଳକ କୃଷ୍ଣ ଆସିଲେ ସେ ତାଙ୍କ ପ୍ରତି ମଧ୍ୟ ଆକର୍ଷିତ ହୋଇପଡ଼ିଥିଲେ। ରାଧା କୃଷ୍ଣ ସେଇଠୁ ଆକର୍ଷିତ ହୋଇଥିଲେ। ତେଣୁ ଏଇ ଯେଉଁ ବୃଷଭାନୁଙ୍କର ସେ ହେଉଛନ୍ତି ପାଳିତ କନ୍ୟା। ଏବଂ ଏଇ ଯେଉଁ ରାଧା ସେ ବାହା ହେଲେ କାହାକୁ? ରାଧାଙ୍କର କୃଷ୍ଣଙ୍କୁ ସେ ବିବାହ କରିନାହାନ୍ତି, ତାହେଲେ ରାଧା କାହାକୁ ବାହା ହେଲେ ନା ସେଇ ଯେଉଁ ସେ କାହାଣୀ ମଧ୍ୟ ରହିଛି ଯେ ଚନ୍ଦ୍ରସେନାଙ୍କୁ ସେ ବିବାହ କରିଥିଲେ। ଚନ୍ଦ୍ରସେନା ଏଭଳି କାହିଁକି ହେଲା ଯେ ଚନ୍ଦ୍ରସେନା କି ପୂର୍ଣ୍ଣ କରିଥିଲା ଯେ ରାଧାଙ୍କ ପରି ଏକ ମାନେ ଭକ୍ତିର ଧାରାକୁ ସେ ପ୍ରାପ୍ତ ହୋଇଗଲେ। ଏକ କାହାଣୀରେ ଅଛି ଯେଉଁ ରାମାୟଣରେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସେ ଯେତେବେଳେ ରାବଣକୁ ମାରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ଅଭିଷେକ ଉତ୍ସବ ହେଲା, ଅନେକ ଖିଆପିଆ ହେଲା ଏବଂ ସେତିକି ବେଳେ କ'ଣ ହେଲା, ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନେ ମୋର ପରମ ଭକ୍ତ ସେମାନଙ୍କୁ ଡାକି ଆଣି ତୁମେ ଖାଇବାକୁ ଦେବ। ମା ସୀତା ଏଥିରେ ରାଜି ହୋଇଗଲେ। ତାପରେ ଏବଂ ମା ସୀତା ସେ କ'ଣ କଲେ ନା କ୍ଷୀରି ରାନ୍ଧି କରି ସମସ୍ତଙ୍କୁ ପରସି ଦେଲେ ଯେ କ୍ଷୀରି ଆଜି ସମସ୍ତଙ୍କୁ ମୁଁ ଦେବି। ଶ୍ରେଷ୍ଠ ଭକ୍ତ ହେଉଛନ୍ତି କ'ଣ? ହନୁମାନ। ରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ। ହନୁମାନ, ଜାମ୍ବବାନ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ ଏଭଳି ସବୁ ସମସ୍ତଙ୍କୁ ମାତା ସୀତା ନିଜର ସ୍ୱହସ୍ତରେ କ୍ଷୀରି ପରସି ଦେଲେ। ହନୁମାନ ସେ ମାନେ କ୍ଷୀରି ଖାଇ ବହୁତ ଖୁସି ହୋଇଗଲେ। କ୍ଷୀରି ସେ ଖାଉଥାନ୍ତି ଏବଂ କ୍ଷୀରି ଆଜି ବହୁତ ବଢ଼ିଆ ହେଇଛି, ଆଜି କ୍ଷୀରି ମାନେ ତାଙ୍କୁ ମାନେ ବହୁତ ଭଲ ଲାଗିଲା ଯେ ଆଉ ଦିଅ, ପୁଣି ମୁଁ ଖାଇବି, ଏଭଳି ଆହୁରି ଦିଅ। ତେଣୁ ସୀତା ଏଇଭଳି ତାଙ୍କୁ ଖାଇବା ମାନେ କ୍ଷୀରି ମଧ୍ୟ ଦେଇ ଚାଲିଥାନ୍ତି ଯେ ହନୁମାନଙ୍କର ପାତ୍ରରେ। ହନୁମାନ କ'ଣ କଲେ ନା ପେଟେ କ୍ଷୀରି ଖାଇଦେଲେ। ପେଟ କ୍ଷୀରି ଖାଇଦେଲେ। ପ୍ରଭୁ ରାମଚନ୍ଦ୍ର ଏ ଦୃଶ୍ୟକୁ ଦେଖୁଥାନ୍ତି ଦୂରରୁ ଏବଂ ସେ ନିଜେ ହସୁଥାନ୍ତି। ତାପରେ ପ୍ରଭୁ ରାମଚନ୍ଦ୍ର ନିଜର ଆସନରୁ ଉଠି ଆସି କହିଲେ ଯେ ହନୁମାନ, ସତରେ କ୍ଷୀରିଟି ବହୁତ ବଢ଼ିଆ ହେଇଛି? ହନୁମାନ କହିଲେ, ପ୍ରଭୁ, କ୍ଷୀରି ମାନେ ଭଲ ହେଇଛି ସତ, କ୍ଷୀରି ଭଲ ହେଇଛି, କିନ୍ତୁ କ୍ଷୀରିର ସେଥିରେ କୌଣସି ବାହାଦୁରୀ ନାହିଁ। ବାହାଦୁରୀ ହେଉଛି ଯେଉଁ ହାତ ସେ ଯେଉଁ କ୍ଷୀରିଟିକୁ ରାନ୍ଧିଛି, ଯେଉଁ ହାତ ପରସୁଛି, ସେ ତାରି ହେଉଛି ସବୁ ବାହାଦୁରୀ। ପ୍ରଭୁ ରାମଚନ୍ଦ୍ର ସେ ଉଠିଗଲେ ଏବଂ ତାପରେ ସେ ମନରେ ଯାହା ମାନେ ଭାବୁ ନା କାହିଁକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି କହିଲେ ଯେ ହନୁମାନ, ତୁମ ଉପରେ ମୁଁ ବହୁତ ପ୍ରସନ୍ନ।
ହନୁମାନ କହିନାହାନ୍ତି ପାଟିରେ, ସେ ମନେ ମନେ କହିଲେ ଯେ ଆଜ୍ଞା ପ୍ରଭୁ, ସବୁଦିନ ମୁଁ ଏଇଭଳି ଏକ କ୍ଷୀରି ଖାଇଥାନ୍ତି କି? ପ୍ରଭୁ ସେ ମନେ ମନେ ଭାବିଛନ୍ତି ପ୍ରଭୁ ରାମଙ୍କ ନିକଟରେ ଯେ କ୍ଷୀରିଟା କି ବଢ଼ିଆ ହେଇଛି, ସବୁଦିନ ଯଦି ମୁଁ ଖାଆନ୍ତି ତାହେଲେ ମୁଁ ବହୁତ ଧନ ହେଇଯାଆନ୍ତି। ପ୍ରଭୁ ଟିକେ ହସିଛନ୍ତି। ତେଣୁ ଭଗବାନ ଶ୍ରୀରାମ ହନୁମାନଙ୍କର ମନର କଥା ଜାଣିପାରିଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରି କହିଛନ୍ତି ଯେ ହନୁମାନ, ପରଜନ୍ମରେ ଏ ହାତ ତୁମକୁ ମଧ୍ୟ କ୍ଷୀରି ପରସି ଦେବ। ତେଣୁ ଦେଖନ୍ତୁ, ପ୍ରଭୁଙ୍କର ମାନେ ଦାନ କିଭଳି ଭାବରେ ନିଜ ସ୍ତ୍ରୀଙ୍କର ହାତକୁ ଦେଇଦେଲେ ତାଙ୍କର ଭକ୍ତଙ୍କୁ। ତେଣୁ କୁହାଯାଏ ଯେ ପରବର୍ତ୍ତୀ ଜନ୍ମରେ ଏଇ ଯେଉଁ ମା ସୀତା ଠାକୁରାଣୀ ସେ ରାଧା ହୋଇ ସେ ଜନ୍ମ ନେଇଥିଲେ। କେବଳ ସେ ରାନ୍ଧିକିରି ଦେଇଥିଲେ ଯେ ହନୁମାନଙ୍କୁ, ମାନେ ଚନ୍ଦ୍ରସେନା କେବଳ ଯେଉଁ ହାତଟିକୁ ସେ ଏମାନେ ଦେଖୁଥାନ୍ତି, ରାଧାଙ୍କର କେବଳ ହାତ, ଆଉ ତାର ମୁହଁକୁ କେବେ ସେ ଦେଖିନାହାନ୍ତି। ସେ ପରଦା ପକାଇ ମା ରାଧାରାଣୀ କ'ଣ କରନ୍ତି ନା, ଯାହା ଖାଇବା ପଦାର୍ଥ ସେ ରାନ୍ଧନ୍ତି, ତରକାରୀ, ଭାତ, ଡାଲି, ସେ ଗୋଟେ ପାତ୍ରରେ ଭର୍ତ୍ତି କରି ସେ ତାକୁ ରଖିଥାନ୍ତି ଏବଂ ଦୁଆର ବନ୍ଧର ଯେଉଁ ଆର ପାଖରେ ଠିଆ ହୋଇ ସେ ଚନ୍ଦ୍ରସେନାକୁ ବଢ଼େଇ ଦିଅନ୍ତି ଏବଂ ସେ ନେଇଯାଆନ୍ତି। ତେଣୁ ପ୍ରଭୁ ମାନେ ମା ସୀତା ସେ ଯେଉଁ ରାଧା ରୂପରେ ଆସି ତାକୁ ଖାଦ୍ୟ ଦେଉଛନ୍ତି ଏବଂ ଚନ୍ଦ୍ରସେନା ରୂପରେ ଜନ୍ମ ନେଇଛନ୍ତି। ଏ ଯେଉଁ ମାନେ ହନୁମାନଙ୍କର ଗୋଟେ ଅଂଶ ସେ ଆସି ଏଇ ଯେଉଁ ଚନ୍ଦ୍ରସେନା ରୂପରେ ଜନ୍ମ ନେଇଛନ୍ତି ଏବଂ ରାଧାଙ୍କର ମୁହଁକୁ ସେ କେବେ ହେଲେ ଚାହିଁନାହାନ୍ତି। ତେଣୁ ଏଇଭଳି କେତେ ଦିନ ଗଲା, ପ୍ରଭୁ ଶ୍ରୀକୃଷ୍ଣ ସେ ଦ୍ୱାରକାକୁ ବିଜେ କଲେ ଏବଂ ମଥୁରାରୁ ତାଙ୍କର ଯେଉଁ ଦ୍ୱାରକାକୁ ସେ ଗଲେ। ତାପରେ ସେ ରାଜା ହେଲେ ସେଇଠାରେ ଏବଂ ବହୁତ ରାଜା ତାଙ୍କର ପାଖରେ, ମାନେ ବହୁତ ଲୋକ ତାଙ୍କର ରାଜାଙ୍କ ପାଖରେ ବହୁତ ଲୋକ ରହିଲେ ଏବଂ ବହୁତ ରାଜା ତାଙ୍କର ଆଜ୍ଞାଧୀନ ହେଲେ। ଏବଂ ମା ରାଧାରାଣୀ ବି ଥରେ ତାଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। ଅଷ୍ଟସଖୀଙ୍କୁ ସାଙ୍ଗରେ ଧରି ରାଧା ବାହାରିଥିଲେ ତାଙ୍କୁ ଯିବା ପାଇଁ ଏବଂ ଯେତେବେଳେ ସେ ଯିବାକୁ ବାହାରିଲେ, ଚନ୍ଦ୍ରସେନା ସେଇଠୁ ମନା କରିଦେଲେ ଯେ ନା, ଯାଇପାରିବ ନାହିଁ। କହିଲେ ନାହିଁ, ସେଠିକୁ କେହି ଯାଇପାରିବ ନାହିଁ। ଏବଂ ରାଧା ସେ କ'ଣ କଲେ, ସଖୀ ହାତରେ ଖବର ପଠାଇଦେଲେ ଯେ ନାଇଁ, ମୁଁ ନିଶ୍ଚିତ ଭାବରେ ଯିବି। ଅଷ୍ଟସଖୀଙ୍କୁ ସାଙ୍ଗରେ ରାଧା ସେ ହାତେ ଓଢ଼ଣା ପକାଇଛନ୍ତି। ତାପରେ ଦୁଆର ବନ୍ଧ ସେ ଡେଇଁଲେ। କିନ୍ତୁ ଯେଉଁ ରାଧାରାଣୀ ଯେତେବେଳେ ଦୁଆର ବନ୍ଧ ଡେଇଁଲେ, ସେତେବେଳେ ଚନ୍ଦ୍ରସେନା କହିଲେ ନାଇଁ, କେହି ଯାଇପାରିବ ନାହିଁ। କିନ୍ତୁ ରାଧାରାଣୀ ସେ ମାନେ ଚନ୍ଦ୍ରସେନାଙ୍କର ସେ ଯେଉଁ ବାରଣକୁ ସେ ମାନିଲେ ନାହିଁ, ଆଗକୁ ଚାଲିଲେ। ଚନ୍ଦ୍ରସେନା ପୁଣି ଆଗକୁ ଯେତେବେଳେ ଦୌଡ଼ିଲେ, ସେ ରାଧା ଆହୁରି ଆଗକୁ ମଧ୍ୟ ସେ ଚାଲିଲେ। ସାଙ୍ଗରେ ଅଷ୍ଟସଖୀମାନେ ବି ଅଛନ୍ତି। ଏବଂ ଯେତେବେଳେ ତୃତୀୟ ପାହାଚ ଗଲେ, ଆଗକୁ ଯେତେବେଳେ ଚାଲିଲେ, ସେ ଚନ୍ଦ୍ରସେନା କ'ଣ କଲେ, ଖୁବ୍ ଜୋରରେ ଯେ ଠେଙ୍ଗାଟିଏ ଉଠେଇଲେ ରାଧାଙ୍କୁ ପିଟିବେ ବୋଲି। ଯେତେବେଳେ ପିଟି ମାନେ ଠେଙ୍ଗା ଉଠେଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ରାଧା ତାଙ୍କର ଓଢ଼ଣାଟାକୁ ଖୋଲିଦେଲେ। ଯେତେବେଳେ ସେ ଓଢ଼ଣା ଖୋଲିଦେଲେ, ସେତେବେଳେ ଏକ ଭୟଙ୍କର ମାନେ ରୂପ ଚନ୍ଦ୍ରସେନା ଦେଖିଲେ ଯେ ତାଙ୍କର ଦୃଷ୍ଟିଗୋଚର ହେଲା ଭୟଙ୍କର ରୂପ। ସେ ଦୃଶ୍ୟ ହେଲା ହାତରେ ଯେଉଁ ତାଙ୍କର କ'ଣ ହେଲା, ହାତେ ଲମ୍ବର ଯେଉଁ ଜିଭ ଓହଳୁଛି, ମାନେ ଲହ ଲହ ହୋଇ ହାତେ ଲମ୍ବର ଯେଉଁ ଜିଭ ଓହଳୁଛି। ଏବଂ ରାଧାଙ୍କର ଯେଉଁ କାଳୀ ରୂପ ଏଇ ଯେଉଁ ଚନ୍ଦ୍ରସେନା ଦର୍ଶନ କରି ସେ ପଳେଇଲେ, ଦୌଡ଼ିଲେ, ମାନେ ଦୌଡ଼ିଲେ, ଦୌଡ଼ି ଦୌଡ଼ି ଯାଇ ସେ ହିମାଳୟର ଯେଉଁଠି ହନୁମାନ ତପସ୍ୟା କରୁଛନ୍ତି, ତାଙ୍କ ସାଥିରେ ଯାଇ ମିଶିଗଲେ ଏଇ ଯେଉଁ ଚନ୍ଦ୍ରସେନା। ତେଣୁ ହନୁମାନଙ୍କର ଦେହର ଅଙ୍ଗରୁ ଏ ଯେଉଁ ଚନ୍ଦ୍ରସେନାଙ୍କର ଜାତ ହୋଇଥିଲେ ଏବଂ ହନୁମାନଙ୍କ ସହିତ ଯାଇ ସେ ମିଶିଗଲେ। ଏବଂ ତାହେଲେ ରାଧା କୁଆଡ଼େ ଗଲେ? ତା ରାଧା ସେ ଅଷ୍ଟସଖୀଙ୍କୁ ସାଙ୍ଗରେ ଧରି ସେ ଯାଇ ପହଞ୍ଚିଲେ ଯେ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। କୃଷ୍ଣଙ୍କର ତ ଯଜ୍ଞ ହେଉଛି ସେଇ ସମୟରେ, ବହୁତ ଲୋକ ସେଠାରେ ଅଛନ୍ତି, ଲକ୍ଷେ ରାଜା ଆସିଛନ୍ତି ତାଙ୍କର ଯଜ୍ଞ। ତେଣୁ ଏଇ ସମୟରେ କ'ଣ ହେଲା, ଯଜ୍ଞର ସମାପ୍ତି ହେଲା। ଏବଂ ଯେତେବେଳେ ଯଜ୍ଞର ସମାପ୍ତି ହେଲା, କୃଷ୍ଣ ପ୍ରତିଦିନ ଆସି ସେ ରାଧାଙ୍କର ସେବା କରନ୍ତି, ରାଧାଙ୍କୁ ମାନେ ଚନ୍ଦନ ଦିଅନ୍ତି, ଫୁଲ ଲଗାଇ ଦିଅନ୍ତି, ତାପରେ ତା ସହିତ ମଧ୍ୟ ସମୟ କଟାନ୍ତି, ଆଳାପ କରନ୍ତି ଏବଂ ତାପରେ ତାଙ୍କର ରାଜଭବନକୁ ସେ ଯାଆନ୍ତି। ଏକ ସ୍ୱତନ୍ତ୍ର ଭବନ ତିଆରି ମାନେ ହୋଇଥିଲା ରାଧାଙ୍କ ପାଇଁ ମଧ୍ୟ ଏବଂ ସେଥିରେ ଅଷ୍ଟସଖୀ ମଧ୍ୟ ଥାଆନ୍ତି, ଅନେକ ଭକ୍ତ ମଧ୍ୟ ଥାଆନ୍ତି। ପ୍ରତିଦିନ ରାଧାଙ୍କର କ'ଣ ହୁଏ, ଆରତି ଉତାରା ହୁଏ। ଆରତି ଉତାରିବା ପରେ ତାଙ୍କର ମାନେ ଭୋଗ ହୁଏ ଏବଂ ରାଧା ସବୁବେଳେ ଗୋବିନ୍ଦ ଗୋବିନ୍ଦ କହୁଥାନ୍ତି। ଏବଂ ଯେତେବେଳେ ଦେଖ ରାଧା ଗାଉଛନ୍ତି ଯେ ଗୋବିନ୍ଦ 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 ଭଜରେ ମନ ଗୋବିନ୍ଦ ଗୋବିନ୍ଦ, ଏ ଭଜରେ ମନ ନିତ୍ୟାନନ୍ଦ ଗୋବିନ୍ଦ ଗୋବିନ୍ଦ। ରାଧା ହେଉଛନ୍ତି ଏପରି ଯେ ସୁନାକୁ ଆଉଟି ଦେଲେ ଯେଭଳି ଭାବରେ ତାହା ଆହୁରି ମାନେ ଜାଜୁଲ୍ୟମାନ ହୁଏ, ରାଧାଙ୍କର ଉଜ୍ଜଳ ମଧ୍ୟ ସେଇଭଳି, ଯାହାକି କୁହାଯାଏ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ତେଣୁ ସେଇଭଳି ଭାବରେ ଅନେକ ମାନେ ଯନ୍ତ୍ରଣାକୁ ହଜମ କରିଦେଲେ, ମାନେ କରିବା ଅନେକ ଯନ୍ତ୍ରଣାକୁ ହଜମ କରି ସେ ହେଇଛନ୍ତି ଜ୍ୟୋତିର୍ମୟୀ ପାଲଟି ଯାଇଛନ୍ତି। ତାଙ୍କ ଦେହରୁ ଯେଉଁ ଜ୍ୟୋତି ନିର୍ଗତ ହେଉଥିଲା, ଆଉ କେବଳ ତାଙ୍କର ମୁହଁରୁ କେବଳ ଗୋବିନ୍ଦ ନାମ ହିଁ ଉଚ୍ଚାରଣ ହେଉଥିଲା, ଆଉ କିଛି ସେ ଜାଣୁନଥିଲେ। ଯେତେବେଳେ ଦେଖ ସେ ବସି ରାଧା ଗାଉଛନ୍ତି ଗୋବିନ୍ଦ ହେ ଗୋବିନ୍ଦ ହେ ଗୋବିନ୍ଦ, ଯାହା କହିଲ ସେ ହସି ଦିଅନ୍ତି ଗୋବିନ୍ଦ। ଏବଂ ଭକ୍ତମାନେ ମଧ୍ୟ ଗାଉଛନ୍ତି ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଏଭଳି କିଛି ଦିନ କଟିଗଲା। ଯେତେବେଳେ ଭଗବାନ ମାନେ ଭଗବାନ ତାଙ୍କର ପାଖକୁ ଆସନ୍ତି ଏବଂ ସବୁବେଳେ ଅନ୍ୟମନସ୍କ ରହୁଛନ୍ତି ଭଗବାନ। ଅନେକ ସମୟରେ ଦେଖାଯାଏ ଯେ ଭଗବାନ ବସି ତାଙ୍କ ଆସନରେ ସେ ହାତକୁ ବାଡ଼ଉଥାନ୍ତି।
ଏବଂ ରୁକ୍ମିଣୀ, ସତ୍ୟଭାମା ଏହା ଲକ୍ଷ୍ୟ କଲେ ଏବଂ ରୁକ୍ମିଣୀ କହିଲେ ଯେ ଭଉଣୀ, କାହିଁକି ପ୍ରଭୁ କାହିଁକି ଏଭଳି ହାତକୁ ବାଡ଼ଉଛନ୍ତି?